अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, କ'ଣ ଦେଖୁଛୁ?
ଇଏ କିଏ ମା? ମତେ ତ ଲାଗୁଛି ୟାଙ୍କୁ ଯେମିତି ମୁଁ ଆଗରୁ କୋଉଠି ଦେଖିଛି।
ଇଏ ବା ସେଇ ପ୍ରିୟା ଯିଏ ତତେ ଆକ୍ସିଡେଣ୍ଟ ପରେ ହସ୍ପିଟାଲକୁ ନେଇକି ଯାଇଥିଲେ।
ଏମିତି କ'ଣ ଚାହିଁଛୁ?
ହଁ, ମନେ ପଡ଼ିଲା, ମୁଁ ତ ୟାଙ୍କୁ ହସ୍ପିଟାଲରେ ଦେଖିଥିଲି। Thanks, I am sorry. ହସ୍ପିଟାଲରେ ଯେତେବେଳେ ମୋ ସେନ୍ସ ଫେରିଲା, ସେତେବେଳେ ମୋର କ'ଣ ହେଇଥିଲା କେଜାଣି, ମୁଁ କିଛି ଜାଣିପାରୁନଥିଲି କି କିଛି ବି ବୁଝିପାରୁନଥିଲି। ତା ଛଡ଼ା ଆକ୍ସିଡେଣ୍ଟ କଥା ବି ମୋର କିଛି ବି ମନେ ନଥିଲା। ମୁଁ କିନ୍ତୁ ସେତେବେଳେ ଏତିକି ବୁଝିବା ଉଚିତ ଥିଲା, ଆପଣ ମୋ ପାଖରେ ଥିଲେ ମାନେ ନିଶ୍ଚୟ ମୋର କେହି ଜଣେ ୱେଲ୍ ୱିଶର ହେଇଥିବେ। ସେଥିପାଇଁ ସେତେବେଳେ ମୋର ଆପଣଙ୍କୁ thanks କହିବା ଉଚିତ ଥିଲା, ଯୋଉଟା ମୁଁ କହିନି। ଆଉ ଏବେ ମା ଆପଣଙ୍କ ବିଷୟରେ ହ୍ୟାଲୋ, କ'ଣ ହେଲା ଆପଣଙ୍କର? ମତେ ଲାଗୁଛି ଆପଣ ବୋଧେ ଆଉ କିଛି କଥା ଭାବୁଛନ୍ତି।
ହଁ, ସରି, ଠିକ୍ କହିଛନ୍ତି ଆପଣ, ମୁଁ ଆଉ କିଛି ଭାବୁଥିଲି।
ସେସବୁ କଥା ଛାଡ଼ନ୍ତୁ, ଏଗେନ୍ thanks. ଆପଣ ବି ଆସନ୍ତୁ ନା, ଯେଉଁମାନେ କାଉଡ଼ି ନେଇକି ଯାଉଛନ୍ତି ଆମେ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଛୁ। ତେବେ ମୁଁ ଜାଣିଛି ଯେଉଁମାନେ ଶ୍ରାବଣ ମାସରେ କାଉଡ଼ି ନେଇ ଶିବଙ୍କ ଉପରେ ପାଣି ଢାଳିବା ପାଇଁ ଯାଇଥାନ୍ତି, ସେମାନେ ଠାକୁରଙ୍କ ପାଖରେ କିଛି ମାନସିକ ରଖିଥାନ୍ତି। ତେବେ ଆପଣ ବି କ'ଣ କିଛି ମାନସିକ ରଖିଥିଲେ?
ହଁ, ମୁଁ ବି କିଛି ମାନସିକ କରିଥିଲି।
ଆପଣଙ୍କର ସେ ମାନସିକ ପୂରଣ ହେଇଗଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିସାରିଛି ପ୍ରିୟା ମ୍ୟାଡ଼ାମଙ୍କର କିଛି ମେମୋରି ଲସ୍ ହେଇଛି ବୋଲି। ଯେତେବେଳେ ଆପଣଙ୍କ ସହିତ ତାଙ୍କର ଦେଖା ହେଇନଥିଲା ଆଉ ସେ କଲେଜରେ ପଢ଼ୁଥିଲେ, ସେଇ ସମୟର କଥା ତାଙ୍କର ମନେ ଅଛି। ଆପଣଙ୍କ ସାଙ୍ଗରେ ତାଙ୍କର ବାହାଘର ଆଉ ଆପଣଙ୍କ ଘର ଲୋକଙ୍କ ସମ୍ପର୍କ ବିଷୟରେ ସେ ସବୁ ଭୁଲି ଯାଇଛନ୍ତି। ଏବେ କିନ୍ତୁ ତାଙ୍କ ହିସାବରେ ତାଙ୍କ ପରିଚୟ ହେଉଛି ଗୀତାଞ୍ଜଳିଙ୍କ ଝିଅ ପ୍ରିୟା ଗୀତାଞ୍ଜଳି ମାନସିଂ, ଆପଣଙ୍କ ସ୍ତ୍ରୀ ପ୍ରିୟା ପାହାଡ଼ ସିଂ ନୁହେଁ।
କିନ୍ତୁ ଏମିତି କ'ଣ ପାଇଁ ହେଲା ଡକ୍ଟର?
ଏହାର କାରଣ ଅନେକ ହେଇପାରେ, ଯେମିତି କିଛି ମୁଣ୍ଡରେ ଆଘାତ ଲାଗିବା କିମ୍ବା ଅଧିକ ଷ୍ଟ୍ରେସ୍ ନେବା କିମ୍ବା ମେଡ଼ିସିନର ରିଆକ୍ସନ୍। ପ୍ରିୟା ମ୍ୟାଡ଼ାମଙ୍କର କିନ୍ତୁ ମେମୋରି ଲସ୍ ହେବାର କାରଣ ହେଲା ତାଙ୍କ ମୁଣ୍ଡରେ ଲାଗିଥିବା ଆଘାତ ଆଉ ହେଇଥିବା ଆକ୍ସିଡେଣ୍ଟ।
ତାମାନେ ପ୍ରିୟା କ'ଣ କେବେ ବି ଠିକ୍ ହେଇପାରିବେନି? ତାଙ୍କର ଯେଉଁ ସମୟରେ ମେମୋରି ଲସ୍ ହେଇଛି ସେସବୁ ମେମୋରି କେବେ ବି ଫେରି ଆସିବନି?
କେବେ ତାଙ୍କର ସେ ମେମୋରି ଫେରିବନି ସେଇଟା କହିବାଟା ଭୁଲ ହେବ ତାଙ୍କର, କିନ୍ତୁ ସେ ଭୁଲି ଯାଇଥିବା କଥା ସବୁ କେବେ ମନେ ପଡ଼ିବ ସେ କଥା ବି କହିହେବନି। ସେଇଟା ମାସେ କି ବର୍ଷେ ହେଇପାରେ, 10 ବର୍ଷ ବି ଲାଗିପାରେ। ତେବେ ହଁ, ତାଙ୍କ ମେମୋରି ଫେରାଇ ଆଣିବା ପାଇଁ ଗୋଟେ କଥା ଉପରେ ଧ୍ୟାନ ରଖିବାକୁ ପଡ଼ିବ।
କ'ଣ ଡକ୍ଟର?
ତାଙ୍କ ମନରେ କୌଣସି ପ୍ରକାର ଯେମିତି ବଡ଼ ସକ୍ ନ ଲାଗେ, ସେଇଟା ଟିକେ ମନେ ରଖିବେ। କାରଣ ଏମିତି ସିଚୁଏସନରେ ମଣିଷ କୌଣସି ବଡ଼ ସକ୍କୁ ତାଙ୍କ ମେମୋରିରେ ବରଦାସ୍ତ କରିପାରିନଥାଏ। ଯଦି ସେମିତି କିଛି ହୁଏ ଆଉ ତାଙ୍କ ବ୍ରେନ୍ ଉପରେ ପ୍ରଭାବ ପଡ଼େ, ତାହେଲେ ତାଙ୍କ ମେଣ୍ଟାଲ କଣ୍ଡିସନ୍ ବହୁତ ଖରାପ ହେଇପାରେ। ଏମିତିକି ବ୍ରେନ୍ ଷ୍ଟ୍ରୋକ୍ କି ହାମରେଜ୍ ଭଳି କିଛି ହେଇ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ।
ଗୀତା, ଟିକେ ଆସିଲୁ।
କ'ଣ ହେଲା ଆପଣଙ୍କ ଆଖିରେ ଲୁହ? ମୁଁ କ'ଣ କିଛି ଭୁଲ ପ୍ରଶ୍ନ ପଚାରିଦେଲି କି?
ନାଇଁ ନାଇଁ, ସେ କିଛି ନାହିଁ।
କିନ୍ତୁ ଆପଣ ତ ମୋତେ କହିଲେନି ଆପଣଙ୍କ ମାନସିକ ପୂରଣ ହେଲା କି ନାହିଁ।
କିଛି ମାନସିକ ପୁରା ହେଇଯାଇଛି, ଆଉ କିଛି ବାକି।
ଚିନ୍ତା କରନ୍ତୁନି, ଆପଣ ବି ପ୍ରଭୁ ଶିବଶଙ୍କରଙ୍କ ଉପରେ ପାଣି ଢାଳିବାକୁ ଯାଉଛନ୍ତି ନା, ଆଉ ସେଇଟା ବି କାଉଡ଼ି ନେଇ। ଇଏ ତ ସହଜେ ଶ୍ରାବଣ ମାସ, ଆଜି ବି ପୁଣି ସୋମବାର, ଶିବଙ୍କ ବାର। ଆଜି ଭଳି ପବିତ୍ର ଦିନରେ ଆପଣ ଯେଉଁ ପୁଣ୍ୟ କାମ କରିବାକୁ ଯାଉଛନ୍ତି, ସେଥିରେ ସନ୍ତୁଷ୍ଟ ହେଇ ପ୍ରଭୁ ଶିବଶଙ୍କର ଆପଣଙ୍କର ଅଧା ହେଇ ରହିଥିବା ମାନସିକକୁ ନିଶ୍ଚୟ ପୂରଣ କରିଦେବେ। ଏବେ ଆପଣ ବି ଆସନ୍ତୁ, ଖାଇବେ ଆସନ୍ତୁ। ସେ ଭାରାଟା ସେଠି ବାହାରେ ରଖିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ପ୍ରସ୍ତୁତ କରୁଛି।
ତମେ ଠିକ୍ କହିଛ ପ୍ରିୟା, ମୋର ବି ସେ ବିଶ୍ୱାସ ଅଛି ଅଧା ହେଇ ରହିଥିବା ମୋ ମାନସିକ ପ୍ରଭୁ ସଦାଶିବଙ୍କୁ ପୂରଣ କରିବାକୁ ହବ। ସେ ନିଶ୍ଚୟ ମୋ ମାନସିକ ପୁରା କରିବେ, ନିଶ୍ଚୟ ପୁରା କରିବେ। କେମିତି ବୁଝେଇବି ମୁଁ ତମକୁ ପ୍ରିୟା, ତମେ ହିଁ ତମ ମାନସିକ, ଯାହା ପାଇଁ ମୁଁ, ମୋ ଘର, ମୋ ଛୁଆ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଭୁ, ଏସବୁ କ'ଣ ହେଇଗଲା ଆଉ କ'ଣ ପାଇଁ? ତମ ଦୟାରୁ ତ ପ୍ରିୟାଙ୍କ ଜୀବନ ରକ୍ଷା ହେଇଗଲା, ଏଇଟା ମୋ ପାଇଁ ବହୁତ ଖୁସିର କଥା। କିନ୍ତୁ ସିଏ ଏବେ ମୋତେ ଚିହ୍ନି ପାରୁନାହାନ୍ତି। ମୋ ସହିତ ଦେଖା କରିବାଠୁ ଆରମ୍ଭ କରି ଆଜି ଯାଏ ଆମ ଭିତରେ ଯାହା ସବୁ ହେଇଯାଇଛି ତାଙ୍କର କିଛି ବି ମନେ ନାହିଁ ପ୍ରଭୁ। ଏଇଟା ତ ମୋତେ ତମେ ଦେଇଥିବା ଖୁସିରେ ଗ୍ରହଣ ଲାଗିଯିବା ଭଳିଆ କଥା। ମୋର ତମ ଉପରେ ଭରସା ଅଛି ପ୍ରଭୁ। ଆଜି ଶ୍ରାବଣ ମାସର ସୋମବାର ଭଳି ଗୋଟେ ପବିତ୍ର ଦିନରେ ମୋର ଖାଲି ଏତିକି ତମ ପାଖରେ ପ୍ରାର୍ଥନା ପ୍ରଭୁ, ପ୍ରିୟାଙ୍କର ସବୁ ସ୍ମରଣ ଶକ୍ତି ଫେରେଇ ଦିଅ, ସବୁ କିଛି ଠିକ୍ କରିଦିଅ ପ୍ରଭୁ।
ଶିବ ଆଉ ପାର୍ବତୀ, ଯାହାଙ୍କୁ ଅର୍ଦ୍ଧନାରୀଶ୍ୱର କୁହାଯାଏ, ସେ ଏକ ଆଉ ଅଭିନ୍ନ। ଦୁଇଟି ଦେହରେ ଗୋଟିଏ ଆତ୍ମା। ଜଣେ ଶିବ ହେଲେ ଆଉ ଜଣେ ଶକ୍ତି। ପୁଣି ଶିବ ବିନା ଶକ୍ତିଙ୍କର କୌଣସି ଅସ୍ତିତ୍ୱ ନାହିଁ। ଜଣକୁ ଛାଡ଼ିଦେଲେ ଜଣେ ଅପୂରଣୀୟ। କେହି କାହାଠାରୁ କେବେ ଅଲଗା ହେଇନାହାନ୍ତି। ସେଇଥିପାଇଁ ତ ପିତା ଦକ୍ଷ ପ୍ରଜାପତିଙ୍କର ଇଚ୍ଛା ବିରୁଦ୍ଧରେ ଶିବଙ୍କୁ ବିବାହ କରି ସତୀ ଯେତେବେଳେ ଜାଣିଲେ ତାଙ୍କ ପିତା କରୁଥିବା ଅଶ୍ୱମେଧ ଯଜ୍ଞକୁ ଶିବଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ସତୀ ସେଇ କଥାକୁ ବରଦାସ୍ତ କରିପାରିଲେ ନାହିଁ। ଏଇଟା ତାଙ୍କ ସ୍ୱାମୀ ଶିବଙ୍କର ଅପମାନ ମନେ କରି ସେ ଯଜ୍ଞକୁଣ୍ଡରେ ଝାସ ଦେଇ ଜୀବନ ତ୍ୟାଗ କରିଥିଲେ। ଏଇ କଥାକୁ ଜାଣି ଶିବ ରାଗରେ ଆସି ଉଗ୍ର ରୂପ ଧାରଣ କରି ଯଜ୍ଞକୁଣ୍ଡରେ ଜଳୁଥିବା ସତୀଙ୍କର ଶରୀରକୁ ନିଜ କାନ୍ଧରେ ବହନ କରି ସାରା ପୃଥିବୀକୁ ଭ୍ରମଣ କଲେ ଆଉ ନିଜଠାରୁ ଅଲଗା ହେବାକୁ ଦେଇନଥିଲେ। ଶିବଙ୍କୁ ଶାନ୍ତ କରିବା ପାଇଁ ଶେଷରେ ସ୍ୱୟଂ ବିଷ୍ଣୁ ନିଜ ଚକ୍ରରେ ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିବାକୁ ପଡ଼ିଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।